ଆସ ତେବେ।
ଆଜ୍ଞା।
ତତ୍ରାରୂଢ଼ ଶିଖି ଜ୍ୱଳ ଶିରସି, ଶିଖି ଉଜ୍ଜଳ ଯଶୀୟ ଶିରସି, ଶିଖି ଜ୍ୱଳ ଶିରସି।
ସତ୍ତାରୂଢ଼। ଶିଖି। ଉଜ୍ଜଳ। ଯସ୍ୟ। ଶିରସି। ଶିରସି।
ଯାହାଙ୍କ ଶିରସି କହିଲେ ମସ୍ତକରେ, ଶିଖି କହିଲେ ମୟୂର, ପୁଚ୍ଛ ଜାଜୁଲ୍ୟମାନ ଭାବରେ ବାପା ଶୋଭା ପାଆନ୍ତି, ସିଏ ହେଲେ କୃଷ୍ଣ ନାରାୟଣ।
ଆଜ୍ଞା। ମୟୂର। ପୁଚ୍ଛ। ପାଆନ୍ତି। ନାରାୟଣ।
କରାଟ ଦେବ ଗଣାଟ।
ଗଟ।
କ କହିଲେ ପୁଅ ଜଳ, ରାଟ କହିଲେ ରାଜା, ଜଳର ରାଜା ଦେବଗଣାଟ, ବରୁଣ ଆଦି ଦେବଗଣ ମାନେ ଯାହାଙ୍କର ପାଦପଦ୍ମକୁ ଭଜନ କୀର୍ତ୍ତନ ବନ୍ଦନ କରନ୍ତି।
ଜଳ। ରାଜା। ବରୁଣ। ଆଦି। ମାନେ। ବାଟ। ହଁ। ହେଲା। ସେଇ।
ଉଟ୍, ପିଟ୍, ଷ୍ଟ୍ରିଟ୍, ଆଭାଉ।
ଆଉ ଘାଣ୍ଟି ଦେବି।
କେତେ ରାତି ଯାଇକି ଆମେ ଘୋଷିଛୁ ୟାର ହବ ତୁଣ୍ଡେ।
ହଁ, ମୁଁ ହଉନି।
ଉଡୁପ ସେ ଉଡି ଉଡି।
ହଉନି, ହଉଛି ତ ହଉନି।
ଉଡୁପ।
ଉଡୁପ।
ଉଡୁପ କହିଲେ ନକ୍ଷତ୍ର, ଇଟି କହିଲେ ଶ୍ରେଷ୍ଠ, ନକ୍ଷତ୍ର ମାନଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି ଚନ୍ଦ୍ର।
ନକ୍ଷତ୍ର। ଶ୍ରେଷ୍ଠ। ହେଇ। ଚନ୍ଦ୍ର। ବାସ୍।
ସ୍ତ୍ରୀ ଆଭୌ, ସ୍ତ୍ରୀଟି କହିଲେ ଅଗ୍ନି, ଆଭୌ କହିଲେ ତେଜ, ଅଗ୍ନି ଭଳି ତେଜ କାହାଙ୍କର?
ଆଭୌ। ଅଗ୍ନି। ହଁ। ତେଜ। ସୂର୍ଯ୍ୟଙ୍କର।
ଅକ୍ଷଣ କହିଲେ ଆଖି, ଯୋଉ ଭଗବାନ କୃଷ୍ଣ ନାରାୟଣଙ୍କର ଗୋଟିଏ ଆଖି ହେଲା ସୂର୍ଯ୍ୟ, ଅନ୍ୟଟି ହେଲା ଚନ୍ଦ୍ର।
ଆଖି। ହଁ। ସୂର୍ଯ୍ୟ। ଚନ୍ଦ୍ର।
ଅହିଟି ଶଯ୍ୟା, ଅହି କହିଲେ ସର୍ପ, ଇଟି କହିଲେ ରାଜା, ସର୍ପରାଜା ଅନନ୍ତ, ଯୋଉ ଭଗବାନଙ୍କର ଶଯ୍ୟା ରୂପରେ ଶୋଭା ପାଆନ୍ତି ସେଇ କୃଷ୍ଣ ନାରାୟଣ।
ଶଯ୍ୟା। ରାଜା। ଅନନ୍ତ। ହଁ। ପାଆନ୍ତି।
ହେ ପିତାମହ ଭୀଷ୍ମ, ତମ 105 ନାତି ସମେତ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବିଦଗ୍ଧ ମଣ୍ଡଳୀ ଆଶୀର୍ବାଦ କରିଦେଲେ।
ହଁ।
ଗୁରୁ ଦ୍ରୋଣ ପଚାରିଲେ, ହେ ପିତାମହ, ଆସିବାର କାରଣ?
ଦ୍ରୋଣ। କାହିଁକି ଆସିଛନ୍ତି?
ଭୀଷ୍ମ କହିଲେଣି, ମୋର ସମସାମୟିକ ଯୋଦ୍ଧା ଇଏ ଯଦି ମତେ ଆଶୀର୍ବାଦ କଲେଣି ସଂସ୍କୃତରେ, ମୁଁ ଆସିବାଟା କଣ ଓଡ଼ିଆରେ କହିବି?
ଯୋଦ୍ଧା। ହେ। ଜମା ନୁହେଁ।
ସଂସ୍କୃତରେ କହିବି। ସଂସ୍କୃତରେ ଉତ୍ତର ଦେଲେ ଆସିବାର କାରଣ।
କାରଣ।
ସୁର ପ୍ରଚଣ୍ଡ ପାଣ୍ଡବ କବି ହେଲେ ରାଜଶେଖର, ସୁନ୍ଦର ଶ୍ଲୋକ।
ସାର୍। ଆସୁ ଆସୁ।
କୋନ ବିଦ୍ୟା ପରୀକ୍ଷା ସମୀକ୍ଷା ବୟଞ୍ଚ ସମୁପାର୍ଥୟେ କୁମାରା ଶସ୍ତ୍ର ବିଦ୍ୟାୟା ଯତ କର୍ମ ବିଚକ୍ଷଣା ଇଦାନି ଗୁରୁବେର୍ଦୟା ଦକ୍ଷିଣಂ କ୍ଷତ୍ରିୟ ଚିତ ଇତ୍ୟେଷରବସରେଶ ଗୁରୁ ଇଚ୍ଛାନୁସାର। ପିତାମହ ଭୀଷ୍ମ ମା କହି ବିଦ୍ୟା ପରୀକ୍ଷା ସମୀକ୍ଷା, ହେ ଗୁରୁଦ୍ରୋଣ, ମୋ 105 ନାତିକି ଆପଣ ଯୋଉ ଧନୁର୍ବିଦ୍ୟା ଶିକ୍ଷା ଦେଇଛନ୍ତି, ପରୀକ୍ଷା ନିରୀକ୍ଷା କରି ଦେଖିଲି ସକଳ ଧନୁର୍ବିଦ୍ୟାରେ ମୋର 105 ନାତି ଧୁରନ୍ଧର, କିନ୍ତୁ ଦକ୍ଷିଣಂ କ୍ଷତ୍ରିୟ ଚିତ,
ଆଜ୍ଞା। ସମୀକ୍ଷା। ଦ୍ରୋଣ। ହେଲା। ଆହା। ହଁ। ବାବା। କିନ୍ତୁ ହଁ।
କ୍ଷତ୍ରିୟ ମାନଙ୍କର ଚିନ୍ତାଧାରା ଗୁରୁଙ୍କ ଠାରୁ ବିଦ୍ୟାଧନ କରି ଦକ୍ଷିଣା ନଦେଲେ ସେ ବିଦ୍ୟାର ଫଳପ୍ରଦ ହବନି।
ନା।
ତେଣୁ ମୋ 105 ନାତି ମନସ୍ଥ କରିଛନ୍ତି ଆପଣ କିଛି ଦକ୍ଷିଣା ଦେବେ, ଆପଣ ମାଗିବେ, ସିଏ ଦକ୍ଷିଣା ଦେବେ।
ହଁ। ଦେବେ। ହଁ। ଦେବେ।
ମୁଁ ଆସିଛି ମଧ୍ୟସ୍ଥତା ଭାବରେ, ଇଏ ଦକ୍ଷିଣାଟା ଯାଚି ଦେଲେ, କିନ୍ତୁ ସୁର କାନ୍ଦିଲେ ସେଦିନ ଗୁରୁ ଦ୍ରୋଣ।
ହଁ। ଦେଲେ। ସାର୍। କିଏ? କାନ୍ଦିଲେ କାହିଁକି?
ଆରେ ଇଏ ତ ଯାଚୁଛନ୍ତି ଦକ୍ଷିଣା, ଇଏ ତ ରାଜ୍ୟ ମାଗିଥାନ୍ତେ, ସୁବର୍ଣ୍ଣ ମାଗିଥାନ୍ତେ, ଯାହା ମାଗିଥିଲେ ମଧ୍ୟ ସେ ଦେଇଥାନ୍ତେ, ଇଏ ତ ଦକ୍ଷିଣା ଯାଚୁଛନ୍ତି, ସିଏ କାନ୍ଦୁଛନ୍ତି କାହିଁକି?
ଖୁସି ହେବା କଥା। ହଁ। ହଁ। କାହିଁକି କାନ୍ଦିଲେ?
ବିସ୍ମିତ ହେଇଗଲେ 105 ଭାଇ, ଆମ ଆସିବାଟା କଣ
ହଁ। ହଁ।
ଭୁଲ ହେଲା କି? କହିଲେ ସ୍ରବିଲା ନୟନ ଲୋତ ଗଧାର, ସ୍ରବିଲା ନୟନ ଅଦେଦ କଥା ଭାବେ ଅସ୍ତେ ସେ ଗୁରୁ ଦ୍ରୋଣ ଚାହିଁଦେଲେ 105 ଭାଇ। ଯୁଧିଷ୍ଠିର କହିଲେ, ଭାଇମାନେ, ଇଏ ଗୁରୁ କାନ୍ଦୁ ନାହାନ୍ତି। କହିଲା, ଗୁରୁ ନୟନେ ଦେଖି ଲୋତକ ଧାର, ହ ହ ହ, କାନ୍ଦନ୍ତି ବ୍ରହ୍ମା ଶିବ କୌସ୍ତୁଭ ହାର। ଇଏ ଗୁରୁ ଦ୍ରୋଣ କାନ୍ଦୁ ନାହାନ୍ତି।
ନା ନା।
ଏକ ସଙ୍ଗରେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଶିବ, ତିନି ଦେବତା କାନ୍ଦୁଛନ୍ତି। କାହିଁକି ଆମେ ଆସି ଗୁରୁଙ୍କ ହୃଦୟରେ ଆଘାତ ଦେଲେ? ଦ୍ରୋଣ ଏଇଠି କହିଲେ, ପିଲାମାନେ, ମୋ କାନ୍ଦିବାର କାରଣ ତମେ ଟିକେ ଶୁଣ। ତମ ପାଖରେ ଯୋଉ ଦଣ୍ଡାମାନ ହୋଇଛି, ମୋର ଏକମାତ୍ର ସନ୍ତାନ ଅଶ୍ୱତ୍ଥାମା ମୋ ପତ୍ନୀ କୃପି ଗର୍ଭରେ ଥିଲା ବେଳେ ମୋ ପତ୍ନୀ କୃପି ଅସୁସ୍ଥ ହୋଇ ପଡ଼ିଲେ। ମୋ ଯୋଗ ବଳରେ ଜାଣିଲି, ଯଦି ପୁତ୍ରଟା ବଞ୍ଚିବ
ତାହେଲେ
ମା ମରିବ, ମା ବଞ୍ଚିଲେ ପୁତ୍ର ମରିବ। ମୁଁ କହିଦେଲି, ହେ ପ୍ରାଣପ୍ରିୟ, ବରଂ ବୃକ୍ଷ ଯଦି ଅଛି ଅନେକ ଡାଳ ସେଥିରୁ ପଲ୍ଲବିବ, ତମେ ରାଜି ହେଇଯା, ପୁଅଟା ମରିଯାଉ, ତମେ ବଞ୍ଚିଯିବ। ମୋ ପତ୍ନୀ କୃପି ସେଦିନ କହିଲା, ଲୋତକ ଝରି ଯାଉଥାଏ ମୋ ପତ୍ନୀ ନେତ୍ର କୋଣରୁ, କହିଲା, ସ୍ୱାମୀ, ମୁଁ ବର ମରିଯାଏ, ଏଇ ପୁଅ କାଲି ଯଦି ବଞ୍ଚିଥିବ, ଯଦି ମତେ ପିଣ୍ଡ ଦାନ କରିଦିଏ, ମୁଁ ଆର ପାରିରେ ଥାଇ ମଧ୍ୟ ମୁକ୍ତି ମତେ ମିଳିଯିବ। ମୁଁ ମରିଯିବି, ପୁଅଟା ବଞ୍ଚି ଯାଉ। ଯାହା ହଉ ଜ୍ଞାନୀ ମଣ୍ଡଳୀ, ସେଦିନ ସର ମୁନରେ ମୋ ପତ୍ନୀ କୃପିର ଗର୍ଭଟାକୁ ଚିରି ଦେଇ ସନ୍ତାନଟାକୁ ଆଡ଼େଇ ଦେଲି। ଆଜି କହୁଛି ଆମେ ସିଜରିଙ୍ଗି କରାଯାଉଛି, ସେତେବେଳେ ମଧ୍ୟ ଥିଲା ଆଜ୍ଞା। ଆଖି ବୁଜିଦେଲେ କିଏ କୃପି ସୁରରେ?
ସନ୍ତାନ।
କାଲି ଯୋଡ଼ିଏ ପ୍ରଶ୍ନ ପଚାରିଛ, ମୁଁ ଉତ୍ତର ଦେଇଛି।
ହଁ ଆଜ୍ଞା।
ମୁଁ କିନ୍ତୁ ଏମିତି ଚାଲାଖିରେ ପଚାରିବି, ତମେ ଆଉ କାହାକୁ ଫୋନ କରିକି ବୁଝିପାରିବ।
ନାଇଁ ନାଇଁ।
ଏଇନେ ପଚାରିବି।
ନାଇଁ ନାଇଁ।
ଯାହା ପଚାରିବ ଏଇନେ ପଚାରିଲେ ସିଏ ସାଙ୍ଗେ ସାଙ୍ଗେ ଫୋନ ଭୁଲିବ ତାଙ୍କର।
ଠିକ। ହଁ, ନାଇଁ।
ଏଇନେ ପଚାରିବେ।
ନାଇଁ ନାଇଁ।
ଠିକ ତ ଶେଷ ସମୟରେ ଯେତେବେଳେ ବାହାରିଥିବ ଡ୍ରେସ୍ ପିନ୍ଧିକି ପଚାରିଦେଲା, ମୁଣ୍ଡ କାମ କରିବନି ଯେମିତି।
ଆଜ୍ଞା। ବାସ୍, ହଁ।
ସେ ବୁଦ୍ଧି ନା ଆଜ୍ଞା। ଆସୁ ଦେଖିବା କେତେ ପୁରାଣ ଜ୍ଞାନ ଆଜି ଦାସଙ୍କର ଅଛି। ସୁର ଭାଇ, ହେଲା କଣ? ପୁଅଟା ବଞ୍ଚିଲା, ମା ମରିଯାଇଛି। ଏ ସଦ୍ୟଜାତ ସନ୍ତାନଟାକୁ କେମିତି ବଞ୍ଚେଇବି? ମା ଆମର ହଉଛନ୍ତି ପୁଅ ସାତେ।
ସାତେ ମା ଆଜ୍ଞା କିଏ?
ସାତେ ମା କିଏ?
କିଏ ସେ?
ମନୁ କହିଲେ, କହିଲେ ଜନନୀ ଗୁରୁପତ୍ନୀ ବ୍ରାହ୍ମଣୀ ରାଜପତ୍ନୀ ଗା ଗାଭୀ ଧାତ୍ରୀ ଧରଣୀ ସବତେଇ ଦେ ମାତର ସୁତ। ଜନନୀ, ଗୁରୁପତ୍ନୀ, ବ୍ରାହ୍ମଣୀ, ରାଜପତ୍ନୀ ରାଣୀ, ଗାଭୀ, ଧାଇ, ଧରଣୀ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ।
କିନ୍ତୁ ସୁର, ଇଏ ସାତ ମା ଭିତରେ ତିନି ଜଣ ମା ହଉଛନ୍ତି ଆମର ପ୍ରଧାନ ବାପା।
ସାତ। ସେ ତିନି ମା କିଏ?
ଏ ତିନି ଜଣ ମା ଆମକୁ ବଞ୍ଚେଇଛନ୍ତି।
କିଏ ସେ ଆଜ୍ଞା?
ସେ କିଏ?
କିଏ?
ମା ଧର୍ମାନସୀ।
ଆଜ୍ଞା।
ସୁନ୍ଦର କହିଲେ।
କହିଛନ୍ତି।
ପାରିକୁଦଗଡ଼ର କବି, ଘର ନନ୍ଦଳା, ଡକ୍ଟର ମାଧର ମାନସିଂଙ୍କର ସାହିତ୍ୟ ପୁଅ, ସ୍କୁଲ କଲେଜରେ ପ୍ରବଳ ବେଗରେ ପଢା ହଉଛି।
ନନ୍ଦଳା। ହଁ।
ସେ କହିଲେ, କହିଲେ ମାତା ଗାଭୀ ଭୂମି ଇଏ ତିନି ଜନନେ ରଖନ୍ତି ମାନବ ପ୍ରାଣ, ରଖନ୍ତି ମାନବ ପ୍ରାଣ, ତାଙ୍କ ପୂଜା ସେବା କରିବା ଦିଗରେ ସଭିଏ ଢାଳନ୍ତୁ ମନ, ସଭିଏ ଢାଳନ୍ତୁ ମନ। ମା ଧର୍ମାନ ସିଂ କହିଲେ, ମାତା ଗୋମାତା, ବସୁଧିଆ ମାତା, ସୁର
କହିଲେ। ଏକ, ଦୁଇ, ତିନି ମା। ଆଜ୍ଞା।
ଏ ତିନି ଜଣ ହେଲେ ମା।
ସାରେ, ଯିଏ ଜନ୍ମ ଦେଇଛି ସିଏ ହେଲା ପ୍ରକୃତ ମା।
ଠିକ।
ଆଚ୍ଛା, ଗୋମାତା କେମିତି ମା ହବ? ବସୁଧିଆ କେମିତି ମା ହବ କୁହନ୍ତୁ? ଆଉ କହୁନାହାନ୍ତି।
କେମିତି ମା ଧର୍ମାନସି ଛାଡ଼ି ନାହାନ୍ତି।
କେମିତି? କଣ କହିଲେ?
ବୋଲେ ମାତା କ୍ଷୀର ପରେ ଗୋ କ୍ଷୀର, ତାପରେ ମାତୃଭୂମି ଦାନା ଖାଇ କରିଛନ୍ତି ସର୍ବେ ଜୀବନ ଧାରଣ ଦେଶର ଭଉଣୀ ଭାଇ। ମା ଜନ୍ମ ଦେଲା, ସ୍ତନ୍ୟପାନ କଲା ଶିଶୁ, ପେଟ ବଢି ଚାଲିଛି, ମାତୃସ୍ତନ୍ୟ ନିଅଣ୍ଟ ହେଲା।
ଆଜ୍ଞା। ଆଜ୍ଞା। ଚାଲିଛି। ହେଲା।
ଶାସ୍ତ୍ର କହିଛି ଗାଈର କ୍ଷୀର ଖାଇ ମଧ୍ୟ ସନ୍ତାନ ବାପା ବଞ୍ଚି।
ହଁ। ହଁ ତ, ହଁ।
ସେଇଥିପାଇଁ ଗୋମାତା ହେଲେ ଆମର ମା।
ଗୋମାତା। ମା। ମା।
ଭାତ ଡାଲି ତରକାରୀ ଖାଉଛେ, ପ୍ରତ୍ୟେକ ଶସ୍ୟ ଦଉଛି କିଏ?
ଆଜ୍ଞା। ହଁ। ବସୁଧିଆ।
ବସୁଧିଆ ମା।
ମା।
ଏ ତିନି ଜଣ ମା ଆମର ପଣ୍ଡିତ ହଉଛନ୍ତି ପ୍ରଧାନ।
ମା। ପ୍ରଧାନ।
ଦ୍ରୋଣ କହିଲେ, ପିଲାମାନେ,
କୁହନ୍ତୁ ଗୁରୁଦେବ।
ଏଇ ଅଶ୍ୱତ୍ଥାମାକୁ ମୁଁ ବଞ୍ଚାଇବା ପାଇଁ ମୋର ଜଣେ ପୁରୁଣା ବନ୍ଧୁ ଥିଲେ, ପାଞ୍ଚାଳ କଟକ ରାଜା ହଉଛନ୍ତି ଦ୍ରୁପଦ।
ହଁ। ଦ୍ରୁପଦ।
ଭାବିଲି ବନ୍ଧ ତଳେ ଚାଷ, ବନ୍ଧୁ ତଳେ ବାସ।
ହଁ। ଚାଷ। ବାସ।
ପହଞ୍ଚିଲି ସେଦିନ, କିନ୍ତୁ କଣ ହବ, ଗଳା ଧକ୍କା ଦେଇ ମତେ ସେଦିନ ରାଜା ଦ୍ରୁପଦ ବିତାଡ଼ିତ କଲା, ଚିହ୍ନି ପାରିଲାନି।
ହବ କଣ? କରିଲା। ନା।
କହିଲା ଜଣେ ଭିକ୍ଷାସୀ ବ୍ରାହ୍ମଣ ଜଣେ କ୍ଷତ୍ରିୟ ରାଜାର ମୈତ୍ର ହୋଇପାରେ ନା।
ଏ। ବାସ।
ସେଇ ଅପମାନର ପ୍ରତିଶୋଧ ନେବା ପାଇଁ ଶିବଙ୍କ ପାଖରେ ତପସ୍ୟା କରି ଧନୁର୍ବିଦ୍ୟା ଶିକ୍ଷା କରି ତମମାନଙ୍କୁ ଆଜି ଧନୁର୍ବିଦ୍ୟା ଶିକ୍ଷା ଦଉଛି।
ପାଇଁ। କରି। ବାସ। ଦଉଛି।
କିନ୍ତୁ ମନେ ରଖ, ଜୀବନ ଭିତରେ ନାମର ସାମଞ୍ଜସ୍ୟ ଥାଇ କାହା ସହିତ ମିତ୍ରତା ସ୍ଥାପନ କରିବନି।
କିନ୍ତୁ ବାସ। ଆଜ୍ଞା। ହଁ।
କାହିଁକି?
କାହିଁକି ଆଜ୍ଞା?
ତମ ନାଁ ସୁର, ବରମୁଣ୍ଡାରେ ଯଦି ବାବା କିଏ ଅନୁଷ୍ଠାନରେ ସୁର ବାବୁ ଥିବେ, କହିବେ ତମ ନାଁ ତ ସୁର, ମୋ ନାଁ ସୁର, ଆମେ ମୈତ୍ର ବସିବା।
ଆଜ୍ଞା। ଦୂର। ଆଜ୍ଞା। ମୈତ୍ର ହେଇଯିବା।
ସୁରରେ
ସାର୍।
ବନ୍ଧୁ କିଏ,
ଆଜ୍ଞା, ବନ୍ଧୁ।
ବାନ୍ଧବ କିଏ ଜାଣିଛୁ?
ବାନ୍ଧବ କିଏ? ଆଜ୍ଞା।
ଦାସଙ୍କ ମୁଣ୍ଡରେ କଥା ପଶିବ,
ନାଇଁ, ତାଙ୍କର ଜିନିଷ ନାହିଁ।
ଖାଲି ତ ବ୍ରେକ୍ ଆଉ କିଛି ନାହିଁ। କଣ ସେ ବ୍ରେକ୍ରେ କାମ ଅଛି?
ଆଉ ବ୍ରେକ୍ ବି ସଜେଇଛନ୍ତି ଭଲ ସେ ଆଉ।
ହେ ଓ ବ୍ରେକ୍କୁ ଛାଡ଼, ପାଲା ଶିଖ,
ଆଜ୍ଞା। ଆଜ୍ଞା।
ନହେଲେ ମୁଁ ଅଛି ଆଉ 4 ବର୍ଷ ପରେ ଜଗତ ଦେଖିବ।
ହୁଁ। କରି। ହଁ ପରା।
ଲୋକ କହିବେ ଦାସଙ୍କ ଖାଲି ତ ବ୍ରେକ୍ ଗୁଡ଼ିଏ କହୁଛନ୍ତି ଆର ପକ୍ଷ ଗାୟକକୁ, ଆଉ କ'ଣ ଶିକ୍ଷା ଦୀକ୍ଷା ଅଛି?
କହିବେ। ଖାଲି କହୁଛନ୍ତି ଗୋଟେ କେଞ୍ଚି ଦେବି, ହୁକି ଭୁସି ଦେବି।
ଠିକ ସୁର, ବନ୍ଧୁ କିଏ, ବାନ୍ଧବ କିଏ?
ସାର୍। କଣ ବନ୍ଧୁ?
କହିଲେ ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ସଂସାନେ ଯହ ତିଷ୍ଠତି ସବାନ୍ଧବ। ସମସ୍ତେ ବାନ୍ଧବ,
ବାନ୍ଧବ କଣ? ବନ୍ଧୁ ଅଲଗା, ବାନ୍ଧବ ଅଲଗା।
କାହା ସହିତ ସଙ୍ଗାତ ମୈତ୍ର ବସେ, ଇଏ ହେଲେ ବାନ୍ଧବ।
ଆଜ୍ଞା। ବାନ୍ଧବ।
ବନ୍ଧୁ କିଏ?
ଶ୍ୱଶୁର।
ବନ୍ଧୁ ଜଣେ,
ସେଇ ଜଣକ,
ଆଉ କେହି ପାରିବେ କିଏ?
ନା। କିଏ?
ପ୍ରମାଣ ବୈଦେଶ ବିଳାସ ଛାନ୍ଦ କୋଲାବିଦ ଗଦ ଶ୍ରୀରାମଚନ୍ଦ୍ର କହେ, ପାଲା ଆଜି ଶିଖେଇଦେବି,
ଦିଅ। ଛାନ୍ଦ। ହଁ।
ପାଲା ଶିଖିବେ ସୁର।
ଆଉ ସାର୍।
ଏମାନେ ସବୁ ହେଲେ ବାନ୍ଧବ।
ବାନ୍ଧବ।
ରାମ ରଘୁନାଥ ସେଦିନ କହିଲେ ମଧୁଶଯ୍ୟା ରାତ୍ରରେ ମା ସୀତାଙ୍କୁ, ବନ୍ଧୁ ଜୀବନ ଥିବାର ଦେ।
ଆଜ୍ଞା। ସୀତାଙ୍କୁ କହିଲେ, ଏ ଦେହେ।
ପୁରୁଷର କେବଳ ବନ୍ଧୁ ଜଣେ, ସିଏ ହଉଛି ସ୍ତ୍ରୀ।
ସ୍ତ୍ରୀ।
ସେଭଳିଆ ବନ୍ଧୁ ଆଉ ଜଗତରେ ବାପା ମିଳିବେନି।
ମିଳିବେନି, ମିଳିବେନି। ନାଇଁ ପରା।
ଉପଯୁକ୍ତ ବନ୍ଧୁ ସ୍ତ୍ରୀ, ଆଉ ଯେତେ ରହିଲା ସଂସାରରେ ସିଏ ସବୁ ବାନ୍ଧବ।
ସ୍ତ୍ରୀ ନା ଆଉ। ଆଜ୍ଞା। ବାନ୍ଧବ।
ତେବେ ସୁର ବତେଇଲେ, କହିଲେ ଦୁଇ ଜଣ ଥିଲେ ମୈତ୍ର ବାନ୍ଧବ, ରାମ ଆଉ ସୁଗ୍ରୀବ।
ସାର୍। ବତେଇଲେ। ମୈତ୍ର ବାନ୍ଧବ, ସୁଗ୍ରୀବ ନା ଆଉ।
କର୍ମର ସାମଞ୍ଜସ୍ୟ ଥିଲା, କିନ୍ତୁ ଆମେ ଯୋଉ ନାମର ସାମଞ୍ଜସ୍ୟ ରଖି ମିତ୍ରତା ସ୍ଥାପନ କଲୁ, ବେଶୀ ଦିନ ରହିଲାନି।
ଥିଲା। କଲୁ। ନା ନା ନା।
ପିଲାମାନେ, ଯଦି ତମେ ମତେ ଆଜି ଦକ୍ଷିଣା ଦବ, ଏତିକି ଦକ୍ଷିଣା ଦିଅ।
ହଁ। ଦବ। କଣ କୁହନ୍ତୁ?
ପ୍ରଚଣ୍ଡ ପାଣ୍ଡବ କବି ହେଲେ ରାଜଶେଖର, କହିଲେ ସଖ୍ୟଂ ପୁରା ନିଜ କୃତ ଧନ ନିର୍ମିତନ୍ତ ଦଇ ସୂର୍ଯ୍ୟ ଦେବ ଧନା ବଲେବ।
ବାସ୍। ବାବା।
ସୁର ସଖ୍ୟଂ ପୁର ନିଜ କୃତ ଧନ ନିର୍ମିତନ୍ତ,
ସାର୍।
ତମ 105 ଭାଇ ଭିତରେ କିଏ ସକ୍ଷମ?
ଭିତରେ ସକ୍ଷମ
ଜଣେ ପାଞ୍ଚାଳ କଟକ ଯାଇ ଦ୍ରୁପଦ ରାଜାକୁ ବନ୍ଧନ କରି ମୋ ପାଖରେ ପହଞ୍ଚାଇ ଦେଲେ ସେଇ ହେବ ଆଜି ମୋର ଗୁରୁର ଦକ୍ଷିଣା।
ଦେଲେ
କୌରବ କୂଳ ପଛ ଘୁଞ୍ଚା ବାପା ଦେଲେ।
ଦେଲେ
କହିଲା ସମସ୍ତେ ଯେ 105 ଭାଇ ଯାଇଥାନ୍ତେ ତାହେଲେ ଯାଇଥାନ୍ତେ।
ଯାଇଥାନ୍ତୁ ଆମେ।
ଗୁରୁ କହିଲେଣି ଜଣେ ଯିବ, କାହିଁ ଯିବା ମରିବା।
ଜଣେ ଯିବ,
ଇଏ କୌରବ କୂଳ ଥିଲେ ପଛ ଘୁଞ୍ଚା ଦଉଛନ୍ତି, ୟା ଭିତରେ ଜଣେ ହସୁଛି।
ଆଜ୍ଞା। କିଏ କିଏ?
କହିଲା ମୁରୁକି ହସା ଦିଏ ପାର୍ଥ ସୁନ୍ଦର, ଦୂର ବାନ୍ଧେ କୋର ହୁନ୍ଦର। କାଲି ହେଇଛି ରଘୁବଂଶ, ଆଜି ହେଲା ପ୍ରଚଣ୍ଡ ପାଣ୍ଡବ।
ପାଣ୍ଡବ।
କାଲି ତମେ କରିବ ନୈଷଧ ହଉ ମାଘ ହଉ, ଇଏ ଯୋଡ଼ିଏ କଥାରୁ ଯାହା କରିବ, ଯଦି ନୈଷଧ କରିବ ମୁଁ ପୂରଣ କରିବି, ଶେଷ ଦିନ ମୁଁ ମାଘ କରିବି, ତମେ ପୂରଣ କରିବ। ଚାଲିବ ତ ଏଠି ପାଲା।
ଚାଲୁ ଆଉ।
ହଁ ଦେଖିବା କେତେ ଗମିଛ ତମେ। ଓ ସୁର, ତେବେ ହସୁଛି ଅର୍ଜୁନ।
ଅର୍ଜୁନ ହସିଲା।
କହିଲା ରେ ପାଞ୍ଚାଳ କଟକ ରାଜା ଦ୍ରୁପଦ ହଉଛି ଗୋଟେ ଇନ୍ଦୁର ମୂଷା, ମୂଷାଟାକୁ ଆଜ୍ଞା ପ୍ରଣାମ, ମୂଷାଟାକୁ ବନ୍ଧନ କରିବା ପାଇଁ କୌରବ କୂଳର ହୁନ୍ଦର ଦେଖୁଛି ମୁଁ।
ଇନ୍ଦୁର ମୂଷା। ଦେଖ।
ଇଏ ଅଟ୍ଟହାସଟାକୁ ଯେତେବେଳେ ଦେଖିଲା ଦୁର୍ଯ୍ୟୋଧନ ଭାବିଲା, କହିଲା ଆକୁ ଯଦି ପାଞ୍ଚାଳ କଟକ ରାଜା ଦ୍ରୁପଦ ଏତେ ଲଘୁ ଜଣା ପଡୁଛି, ଏଇଟାକୁ ଏକୁଟିଆ ପଠେଇଦବା ଯେ ଯଦି ସେଠି ସିଏ ମଲା ନିଷ୍କଣ୍ଟକରେ ଆମେ ମହିଭୋଗ କରିବା।
ପଡୁଛି, ମଲା ଆମର କରିବା। ବାସ୍।
କହିଲା ଅର୍ଜୁନ, ଯଦି ତୋତେ ପାଞ୍ଚାଳ କଟକ ରାଜା ଦ୍ରୁପଦ ଲଘୁ ଜଣା ପଡୁଛି, ତୁ ଏକୁଟିଆ ଯା।
ବାସ୍। ଯାଉନୁ ଯା।
ହାତକୁ ଯୋଡ଼ିଦେଲେ ଅର୍ଜୁନ। କହିଲେ ଯଦି ଗୁରୁଙ୍କର ଆଶୀର୍ବାଦ ଥିବ, ବଡ଼ ଭାଇମାନଙ୍କ ଆଶୀର୍ବାଦ ଥିବ, ନିଶ୍ଚିତ ଭାବରେ ମୁଁ ଏକୁଟିଆ ଯିବି। ମୁଣ୍ଡିଆ ମାରିଲା ପୁଅ ଭୀମ ଯୁଧିଷ୍ଠିରଙ୍କ ପଦ ତଳେ ବିଦା ନଉଛି ଅର୍ଜୁନ। ପହଞ୍ଚିଲା କୋଉଠି? ପାଞ୍ଚାଳ କଟକରେ।
କଟକରେ।
ଦେଖିଲା ପାଞ୍ଚାଳ କଟକ ରାଜା ଦ୍ରୁପଦ ଗୋଟିଏ ସୁନ୍ଦର ପ୍ରାଚୀର ନିର୍ମାଣ କରିଛି। ଏ ପ୍ରାଚୀର ଉଚ୍ଚତାଟାକୁ ଅବଲୋକନ କରୁଛି କିଏ?
ଅର୍ଜୁନ।
ଅର୍ଜୁନ। କହିଲା ଉଚ୍ଚତା କେତେ?
କେତେ?
ଦୀର୍ଘତମ ପ୍ରାଚୀର ଉଚ୍ଚତା କେତେ?
କେତେ?
ଏଠି ଆଉ କିଲୋମିଟର ମିଟର ମାପ ପକେଇଲେ ହବନି।
ହିସାବ ପକେଇଲେ ହବନି, ସାହିତ୍ୟରେ ମପା ହବ।
ଇଏ ପାଲା ସଂସ୍କୃତି ସାହିତ୍ୟ କବି ଲେଖିଛନ୍ତି ନା, ବଳୁଆ ପ୍ରମାଣ କବି ସୂର୍ଯ୍ୟ ବଳଦେବ ରଥ ଘରେ ଆସୁ ଛନ୍ଦ ଧାଡ଼ି।
ଆଉ ଆସୁ ବାସ୍ ରଥ। ଆଜ୍ଞା।
ପ୍ରାଚୀର ଉଚ୍ଚତା କେତେ?
ହଁ।
ଶିବନା ରେଡି? ଆଚ୍ଛା ହଉ। କହିଲେ ଦୁର୍ଗ ଚାରି ବାହେ ଉଠି ପଡ଼ିଥାନ୍ତା ନା, ବୁଦ୍ଧି ଦରକାର।
ଠିକ କହିଲି, ଆଙ୍ଗୁଠି ଦେଖେଇଲି, ଜାଣିପାରିଲାନି।
ହଁ ସୁର, ଯେତେ ଭିଡ଼ ପଡ଼ିବ ଆଜ୍ଞା ସେ ଉଠେଇବ, ଘାଟି ଉଠେଇଲା ସେ ଯେତେ ଭିଡ଼ ପଡୁ।
ଏ ଘାଟି ଉଠେଇବ ଆଉ। ହଁ, ଠିକ ତ ଆଉ
କ୍ଷୀର ସାର୍ ଠିକ ନା ନାଇଁ? ଯେତେ ଆମ ଯୋଉଠି ଆମେ ନ ପାରିବୁ ସେ ଉଠେଇଦବ।
ନ ପାରିବୁ ସିଏ ଉଠେଇଦବ ଆଉ।
ତୁଟେଇକି ଆଜି 1600 ଟଙ୍କା ରାତିକି ନବ, ବାୟକର 2200, ସେ ଶିବନାର 1600, ଆମେ ଯାହା ନେବ।
ଏ ଟଙ୍କାର କମାଲ ନା ସିଏ ଆଉ।
ପଇସା କିଏ ପଚାରୁଛି?
ହଁ, କଣ ପଇସା
ଯେତିକି ଦିନ ପଇସା ହଉ, ଦଳମୂଳ ସୁସ୍ଥ ରହନ୍ତୁ। ଦଳମୂଳ ରହିଲେ ପାଲା ଗାଇବା। ହଁ ଭଲ ହବ।
ଆଉ ପଇସା କଣ ହବ?
ସିଂହ ବାହିନୀ ଗଣନାଟ୍ୟ ଯାହା, ଗଗନ ମହାପାତ୍ର ପାଲା ଦଳ ସେଇଆ।
ଆଉ
ସିଂହ ବାହିନୀ ଗଣନାଟ୍ୟ ଯାହା, ଓଡ଼ିଶାରେ ପାଲା ଦଳ ସେଇଆ। ବଛା ହେଇକି ଆସିଛନ୍ତି ନା ପ୍ରଭାତ ସାହୁଙ୍କ ଭଜନ ପାଳିଆ, ହଁ ରମେଶ ପଟ୍ଟନାୟକ କମେଡିଆନ, ଇଏ ତିନି ଜଣ ହେଲେ ବୈକୁଣ୍ଠ ଭାଇନାଙ୍କ ପାଳିଆ। ବଛା ହେଇକି ଆସିଛନ୍ତି ନା, ପଇସା ନିଅନ୍ତୁ, ପଇସା କିଛି ଦରକାର ନାହିଁ। ଭାଇନା ଯାଇଛନ୍ତି ମୋ ଘରକୁ, ବାପା ଯାଇଛନ୍ତି, ଗଲେ କ'ଣ ହବ? ମୁଁ କବାଟଟେ ଲଗେଇ ପାରୁନି ଘରେ, ତାଟି ଲାଗିଛି।
ହଁ, ତାଟି ଲାଗିଛି।
ଆସୁ ମଇନା ଭାଇ ଶୁଣୁଛନ୍ତି? ହଁ।
ଏଇଟା ତ ଚ୍ୟାନେଲ ଚାଲିବ ଆଉ।
କହିଲେ ଦୁର୍ଗ ଚାରି ବାହେ ଉତ୍ସର୍ଗରେ ଜହେ ଉଚ୍ଚତାଣେ ମୋ ଦି ଜଣ ମା ବସିଛନ୍ତି।
ଆଜ୍ଞା।
ଏମିତି ଦହି ପଖାଳଟାକୁ ବନେଇଥିଲେ, ମୁଁ ପଖାଳ ଦିବସ ଆଜି ମୋର। ଆଉ ସ୍ୱର ଫିଟୁଛି ନା ନାଇଁ?
ଆଉ ଦହି ଖାଇଲେ ସ୍ୱର ଫିଟିବ ନା ଆଉ।
ଗୋସାଇ କହିଲେ ମୁଁ ଗରମ ଭାତ ଖାଇବି।
ଆଉ ନା।
ସୁନ୍ଦର ଦହି ପଖାଳ କରିଥିଲେ ମା ମୋର।
କିଏ ଦିହକୁ ଜଗୁଛନ୍ତି।
ସବୁଦିନ ଯଦି ଖାଦ୍ୟ ସେମିତି ହୁଅନ୍ତା, ସେ ହେଇଯାନ୍ତା।
ଆଜ୍ଞା।
ଶୁଣ।
ଆଜ୍ଞା।
ତେବେ ଦୁର୍ଗ ଚାରିବାହି ଉତ୍ସର୍ଗରେ ଜହି ଉଚ୍ଚତା ଆଣେ ଅନୁମାନେ।